ଜୟ ଜଗନ୍ନାଥ। ସମସ୍ତଙ୍କର ଇଚ୍ଛା ଅଛି ପ୍ରୟାଗରେ ସ୍ନାନ କରିବା ପାଇଁ। ଯେହେତୁ ମୌନୀ ଅମାବାସ୍ୟା, ତ୍ରିବେଣୀ ଅମାବାସ୍ୟା, ଆଜିର ଦିନରେ ଆପଣ କେଉଁଠି ସ୍ନାନ, କେଉଁଠି କେଉଁଠି ସ୍ନାନ କଲେ ଆପଣ ପ୍ରୟାଗର ସ୍ନାନର ଫଳପ୍ରାପ୍ତି ହେବେ, ମନେ ରଖନ୍ତୁ ଆଉ ସମ୍ପୂର୍ଣ୍ଣ ଶୁଣନ୍ତୁ। କୁହାଯାଇଛି ଇଏ ହେଉଛି ମୌନୀ ଅମାବାସ୍ୟା, ଯାହାର ନାମ ତ୍ରିବେଣୀ ଅମାବାସ୍ୟା। ଆଜିର ଦିନରେ, ଏ ଅମାବାସ୍ୟା ଦିନରେ ମହାପ୍ରଭୁ ଯେପରି ଭାବରେ ପ୍ରାକଟ୍ୟ ହେଇଥିଲେ, ତାଙ୍କର କଥା ତ ଆପଣମାନେ ଜାଣିଛନ୍ତି। ସେଇଭଳି ଭାବରେ ଆମର ଉତ୍କଳରେ ଆଜ୍ଞା ଦେବୀମାନଙ୍କର ପ୍ରାକଟ୍ୟ ହୋଇଥିଲେ। ତା ଭିତରେ ବିରଜା ଦେବୀ, ଘୃତ କନକ ନିଭାବା ଶୂଳ ଲାଙ୍ଗଳ ହସ୍ତା ପ୍ରବଳ ମହିଷ ପୃଷ୍ଠେ ଶୂଳିନୀ ଭେଦ୍ୟମାନା ଗଣପତି ଫଣି ସମ୍ରାଟ ଯୋନି ଲିଙ୍ଗେନ୍ଦୁ ଚୂଡ଼ା ରଚୟିତୁ ବିରଜାମେ ମଙ୍ଗଳେ ମଙ୍ଗଳାନାମ। ବିରଜା ମାତାଙ୍କର ପ୍ରାକଟ୍ୟ ମହୋତ୍ସବ ମଧ୍ୟ ଏଇ ଦିନ ପାଳନ କରାଯାଇଥାଏ। ଆଉ ସାବିତ୍ରୀ ବେଶରେ ମହାଦେବୀ ମଧ୍ୟ ଭୂଷିତ ହୋଇଥାନ୍ତି ଆଜ୍ଞା। ଏଇ ଦିନରେ ଆପଣ ଜାଣିଥାନ୍ତୁ, ଯଦି ଗଙ୍ଗାରେ ସ୍ନାନ କରିବେ ତାହେଲେ ମଧ୍ୟ ପ୍ରୟାଗର ସ୍ନାନର ଫଳ ପ୍ରାପ୍ତି ହେବେ। ଆପଣ ଯଦି ଗଙ୍ଗା, ଯମୁନା, ସରସ୍ୱତୀଙ୍କର ଯେଉଁ ପ୍ରୟାଗରାଜକୁ ଯାଇପାରୁନାହାନ୍ତି, ତାହେଲେ ମଧ୍ୟ କୁହାଯାଇଛି ଯେ ଯଦି ଆପଣ ସଙ୍ଗମସ୍ଥଳୀ, ଯେଉଁଠି କୁହାଯାଇଛି କ'ଣ ନା ଗୋଟିଏ ନଦୀ ଆଉ ଗୋଟେ ସମୁଦ୍ର ସହିତ ସଙ୍ଗମ ହୋଇଥିବେ, ସେଇ ସ୍ଥାନରେ ଯଦି ସ୍ନାନ କଲେ ତାହେଲେ ମଧ୍ୟ ପ୍ରୟାଗର ସ୍ନାନର ଫଳ ପ୍ରାପ୍ତି ହେବେ। କିଛି ନାହିଁ, ଯଦି ମହୋଦଧିରେ ମଧ୍ୟ ସ୍ନାନ କଲେ ତାହେଲେ ମଧ୍ୟ ପ୍ରୟାଗର ସ୍ନାନ ଫଳ ପ୍ରାପ୍ତି ହେବେ। ପ୍ରୟାଗରାଜରେ ଏବେ ଭିଡ଼ ଲାଗିଛି ଆଜ୍ଞା, ଆପଣ ମହୋଦଧିରେ ସ୍ନାନ କରନ୍ତୁ, ନହେଲେ ବାରୁଣୀ ତୀର୍ଥ ଯାହାକୁ କୁହାଯାଇଛି ଯେ କି ବୈତରଣୀରେ ଆପଣ ମଧ୍ୟ ଏଇ ମୌନୀ ଅମାବାସ୍ୟାରେ ସ୍ନାନ କରିବା ଦ୍ୱାରା ପ୍ରୟାଗର ସ୍ନାନ ମଧ୍ୟ ଫଳପ୍ରାପ୍ତି ହୋଇଥାଏ। କାହିଁକିନା ଯେତେବେଳେ ରଘୁନାଥ ଆଗମନ କରିଥିଲେ, ଯେତେବେଳେ ଖୋଜି ଖୋଜି ସୀତାଙ୍କୁ ଯାଉଥିଲେ, ଚିନ୍ତା କଲେ ଯେ କି ମୌନୀ ଅମାବାସ୍ୟା ପ୍ରୟାଗରେ ସ୍ନାନ କଲେ ଫଳପ୍ରାପ୍ତି ହେବ। ସେତେବେଳେ ଚିନ୍ତା କଲେ, ସେତେବେଳେ ଆସିଥିଲେ ଆଜ୍ଞା କେତେ କେଉଁଠିକି ନା ବାରୁଣୀ କ୍ଷେତ୍ର, ଅର୍ଥାତ୍ ଏଠାରେ ବୈତରଣୀଙ୍କର ପାଖରେ। ସେତେବେଳେ ସେଇଠି ସ୍ନାନ ଫଳ ପ୍ରାପ୍ତି ସ୍ନାନ କରିଛନ୍ତି ଆଉ ସେଇ ଫଳକୁ ମଧ୍ୟ ପ୍ରାପ୍ତି କରିଛନ୍ତି। ଆପଣମାନେ ମଧ୍ୟ ସ୍ନାନ କରନ୍ତୁ ଆଉ ଏଇ ମୌନୀ ଅମାବାସ୍ୟାରେ ନିଶ୍ଚିତ ଭାବରେ ମୌନ ବ୍ରତ କରନ୍ତୁ। ନିଶ୍ଚିତ ଭାବରେ ଅନେକ ପୁଣ୍ୟ ଫଳ ପ୍ରାପ୍ତି ହେବ। ଆଉ ମହାପ୍ରଭୁଙ୍କୁ ପ୍ରାପ୍ତି କରିବା ପାଇଁ ସେ ମୌନ ରହି ଭଜନ କରନ୍ତୁ। ଆଉ ମୌନୀ ଅମାବାସ୍ୟାରେ ନିଶ୍ଚିତ ଭାବରେ ପ୍ରୟାଗରାଜଙ୍କୁ ସ୍ମରଣ କରି ଆପଣ ଯେଉଁଠାରେ ମଧ୍ୟ ସ୍ନାନ କରନ୍ତୁ, ନିଶ୍ଚିତ ଭାବରେ ସମସ୍ତ ପ୍ରକାରର ପାପ ତାପ ସନ୍ତାପ ଧୌତ ହୋଇଯିବ। ଜୟ ଜଗନ୍ନାଥ।